ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଖବର ଉପରେ।
ପ୍ରଶାସନର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଇନ୍ଦ୍ରାବତୀ ବୁଡି ଅଞ୍ଚଳ ଗଣପରିଷଦ ପକ୍ଷରୁ ବିଶାଳ ରାଲି ଓ ଆନ୍ଦୋଳନ ସହ ୭ ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଖାତିଗୁଡାଠାରେ ଇନ୍ଦ୍ରାବତୀ ବୁଡି ଅଞ୍ଚଳ ଗଣ ପରିଷଦ ତରଫରୁ ଆଜି ଏକ ବିଶାଳ ରାଲି ସହ ଆନ୍ଦୋଳନ କରାଯାଇଛି। ଏଥିସହ ୭ ଦଫା ଦାବିପତ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶ୍ରୀ ଗଗନ ବିହାରୀ ସାହୁଙ୍କୁ ପ୍ରଦାନ କରାଯାଇଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ୧୯୭୯ ମସିହାରେ ଶୁଭଦେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେହି ସମୟରେ ବିସ୍ଥାପିତ ପରିବାରଙ୍କୁ ଅନେକ ସୁବିଧା ଯୋଗାଇଦେବା ପାଇଁ ସରକାର ଆର.ଏ.ସି ପଲିସି ଗଠନ କରିଥିଲେ। କିନ୍ତୁ ଉକ୍ତ ପଲିସି କେବଳ ପ୍ରତିଶ୍ରୁତିରେ ରହିଯାଇଥିବା ଅଭିଯୋଗ କରିଛନ୍ତି। ସମସ୍ତ ବିସ୍ଥାପିତ ପରିବାରଙ୍କୁ ପଞ୍ଚମ ପର୍ଯ୍ୟାୟ ଅନୁଦାନ ଟଙ୍କା ସହ ଚାକିରି, ଜମି ପଟା, ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ପାନୀୟ ଜଳ ବ୍ୟବସ୍ଥା ଦାବି କରିଛି ବୁଡି ଅଞ୍ଚଳ ଗଣ ପରିଷଦ।
ତ 93 ଏକର ଯାଇଛି, ଆଉ ଗୋଟେ ମୌଜାର 75 ଏକର ଯାଉଛି। ଟୋଟାଲି ମିଶିକରି 1 ଲକ୍ଷ ଟଙ୍କା 41,000 ମିଳିଛି। ଆଉ ମୋର 30,000 ଗଛ ପାଇପାରିଲି ନାହିଁ। ଆଉ ଏକରକୁ କେତେ ଲେଖା ଦେଲେ କି 10 ଲୋକ ଆମର ତାହିଁରେ ଭାଗ 10,000 ଲେଖା ପାଇଲୁ। କିନ୍ତୁ ଆମେ ଯେଉଁ ଦାବି ଏବେ ଯେ ଉପସ୍ଥାପନ କରାହେଇଥିଲା, ଏ ଦାବିରେ ଥଇଥାନ ପାଇଁ 72,000 ପାଇଲେ। ଆମର ତ ଆଉ 40,000 ବକେୟା ଅଛୁ, ସେ 40,000 ଆମେ ପାଇବୁ। ଜମିରେ ହାଇକୋର୍ଟ ଲେଭେଲରେ ଯେଉଁ ଏବେ ଟାପୁ ଭିଲେଜକୁ ଦିଆହେଇଛି, ସେଇ ହିସାବରେ ଆମର ଜମିକୁ ପେମେଣ୍ଟ ଦିଅ। ଆଉ ଯେଉଁ ଜମି ପଟା କରା ହେଇପାରୁନାହିଁ, ସରକାର କିଣିକରି ଦେଇଛନ୍ତି, ସେ ଜମି ଯଦି ପଟା ହେଉନାହିଁ, ତାହେଲେ ସେ ପଟା ନହେଲେ ସେ ଜମିରେ ପଇସା କେତେକୁ କିଣି ଦେଇଥିଲ, ସେ ପଇସା ସେ ଲୋକକୁ ଆମର ଲୋକ ଫେରାଇ ଦିଅ। ଆମର ଲୋକ ସେ ଜମି କିଣିକରି ନିଜେ ପଟା ତିଆରି କରିବ ଆଉ ସରକାରକୁ କରିଦିଅ ବୋଲିକରି ଆଜିକି 40 ବର୍ଷ ହେଲାଣି ପଟା ହେଇପାରୁନାହିଁ କି ଆମର ଲୋକ ସେଠି ଚାଷ କରିପାରୁନାହିଁ, ଆଉ ତାଙ୍କର ଥଇଥାନର ସୁବିଧା ବି ହେଇପାରୁନାହିଁ। ଯାହା କିଛି ଆମର କ୍ଷତିପୂରଣ ଦେବାର କଥା RDC commissioner ସମସ୍ତେ ପାସ୍ କରିଛନ୍ତି। ଆମର କଲେଜ ପାଇଁ ମଧ୍ୟରୁ ପାସ୍ କରାହେଇଛି, ହସ୍ପିଟାଲ ମଧ୍ୟରୁ ଆମର ପାସ୍ କରାହେଇଛି। ତାର କାର୍ଯ୍ୟକାରୀ ଅନୁଷ୍ଠାନ କରାଯାଉ, ଆମର ଥଇଥାନ ଅନୁଦାନ ଆମର ଦିଆଯାଉ, ଆଉ ଯେତିକି କାମ ଆମର ଦାବି କରାହେଇଛି ସେ କାମଟା କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜି ଦାବି ଦିଆଯାଇଥିଲା ପ୍ରକଳ୍ପ ପ୍ରଶାସନ OHPC ସିସିଙ୍କ ପାଖକୁ ଏବଂ ପ୍ରକଳ୍ପ ପ୍ରଶାସନ ଜଳସମ୍ପଦ ଚିଫ୍ ଇଞ୍ଜିନିୟରକୁ, ଯେଉଁଟାକି ଆଜି ଦୀର୍ଘ 40 ବର୍ଷ ହେଇଗଲା ଇନ୍ଦ୍ରାବତୀ ଯୋଜନା ହେଇ 79ରେ ଆରମ୍ଭ କରାଗଲା, 2000 ମସିହାରେ କମ୍ପ୍ଲିଟ୍ କରାଗଲା। 2001 ମସିହା ଠାରୁ ରାଜସ୍ୱ ଆଦାୟ OHPC କରୁଛି, କୋଟି କୋଟି ଟଙ୍କା ଉପାର୍ଜନ କରୁଛି। ବିସ୍ଥାପିତ ପରିବାରମାନଙ୍କର ଯେଉଁଟାକି ନ୍ୟାଯ୍ୟ ଦାବି RAC ପଲିସିରେ କରାଯାଇଥିଲା, 5ଟା ପର୍ଯ୍ୟାୟରେ ପେମେଣ୍ଟ କରାଗଲା। 1ରୁ ପ୍ରଥମ ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ 35,500 ଟଙ୍କା ପେମେଣ୍ଟ କରାଗଲା। ଚତୁର୍ଥ ପର୍ଯ୍ୟାୟ ଲୋକମାନଙ୍କୁ 42,200 ଟଙ୍କା ପେମେଣ୍ଟ କରାଗଲା। ପଞ୍ଚମ ପର୍ଯ୍ୟାୟ ଲୋକମାନଙ୍କୁ 70,200 ଟଙ୍କା ପେମେଣ୍ଟ କରାଗଲା। ଗୋଟିଏ ପ୍ରକଳ୍ପ ଇନ୍ଦ୍ରାବତୀ ପ୍ରକଳ୍ପ ଏ ଅନ୍ତର ଭେଦ ଭାବରେ କାହିଁକି ପେମେଣ୍ଟ କରାଗଲା? ଆଉ ଯେଉଁ କଳାହାଣ୍ଡିରେ କେସ୍ କଲା ପରେ ଲକ୍ଷ ଲକ୍ଷ ଟଙ୍କା ଜମିର ଟଙ୍କା ଦିଆଗଲା, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାବାସୀମାନଙ୍କର ପାଇଁ କ'ଣ ଏ ଭିକାରୀ ହାଣ୍ଡି ସାଜିଛନ୍ତି କି? ଏମାନେ କ'ଣ ଭିକ ମାଗିବା ପାଇଁ ଯାଇଥିଲେ କି, ନା ସରକାର ପାଖରେ ବିକ୍ରି କରିବା ପାଇଁ ଯାଇଥିଲେ କି? ଆପଣମାନଙ୍କୁ ସବୁ ସୁବିଧା ଯୋଗାଇ ଦେବୁ, ଆମମାନଙ୍କୁ କିଣିଦେଲା ବେଳକୁ 29,000 40,000 ରେଟ୍ରେ ସେତେବେଳେ ଜମି ରେଜିଷ୍ଟ୍ରେସନ କରି କରିଦେଲେ। ଆମମାନଙ୍କୁ ଭ୍ୟାଲୁଲେସନ୍ ହିସାବରେ ଯଦି ପେମେଣ୍ଟ କରାଗଲା, RAC policy ଅନୁସାରେ ଯଦି ପେମେଣ୍ଟ କରାଗଲା, ତାହେଲେ ଆମକୁ 1500 1200 ଟଙ୍କା ଏକର ପିଛା ଦେଲେ। ଜଣକର 175 ଏକର ଜମି ସେ ହରାଇ ବସିଛି, ସେ ତାଙ୍କ ପାଖରେ 10ଟା ମଜୁରୀ ଚାଲୁଥିଲେ।
ଦଫା ତ ଗୋଟେ ହଜାର ଦଫା ଦାବି ହେଲେ ବି ଆମେ ଜାଣିବୁ ନାହିଁ। ସେ ଦାବି ଦଫା ଫଫା ଆମକୁ ଦରକାର ନାହିଁ। ଯେଉଁ ସରକାର ବି ଆମକୁ ଆଜିକି 40 ବର୍ଷ ହେଲା ପ୍ରତିଶ୍ରୁତି ଦେଲା, ବିଜୁ ପଟ୍ଟନାୟକ ଥିଲା ବେଳକୁ ପ୍ରତିଶ୍ରୁତି ଦେଇଥିଲେ ଯେ 1979 ମସିହାରେ ଯେଉଁ ବୁଡ଼ି ଅଞ୍ଚଳ କୁଆଡ଼େ ଯିବେ ନାହିଁ, ବୁଡ଼ି ଅଞ୍ଚଳ କାମ ହେବ, ଆମକୁ ଭୋଟ ଦେଲେ ବୁଡ଼ି ଅଞ୍ଚଳ କାମ କରିବି ବୋଲି ବିଜୁ ବାବୁ ବି କହିଥିଲେ। ତାର ନବୀନ ପଟ୍ଟନାୟକ 30 ବର୍ଷ ହେଲା ବି ବୁଡ଼ି ଅଞ୍ଚଳ କାମ ଆଜି ପର୍ଯ୍ୟନ୍ତ କରୁନାହିଁ। ତେଣୁ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ନେଇକରି ଆମେ ଏକପଟିଆ ହେଇଥିଲୁ ବିଜୁ ପଟ୍ଟନାୟକର କଥାରେ ମାନିକିରି, ତ କ୍ଷତିପୂରଣ ଦେବି ବୋଲି କହିଥିଲେ, ଦେଲେ ନାହିଁ। ତ ଆଗାମୀ ଦିନରେ ଇଲେକ୍ସନରେ ବେଳକୁ ଯେ ଯୁଆଡ଼େ ଭୋଟ ଦେବେ ଆମର କହିବାର କିଛି ନାହିଁ। ବୁଡ଼ି ଅଞ୍ଚଳ ଲୋକ ଆମର ଲୋକ ବୋଲିକିରି ଯେଉଁ ନେତାମାନେ ଆସିକିରି ବାରମ୍ବାର ଏଇଠି ଚେତାଇ ହେଉଛନ୍ତି, ହଜାର ବର୍ଷ ହଜାର ଦାବି ଦେଲେ ମଧ୍ୟ ସରକାର ଆମର କଥା ଶୁଣୁନାହାନ୍ତି, କିନ୍ତୁ ଭୋଟର କଥା ଆଗ କହିବାକୁ ଆସିବେ। ତେଣୁ ଆଗାମୀ ଦିନରେ ସରକାରକୁ ଚେତାଇ ଦେଉଛୁ, ଇଏ 6133 ବିସ୍ଥାପିତ ପୂର୍ବ ଦିନରେ ଥିଲୁ, ଏବେ 40,000 ବିସ୍ଥାପିତ ହେଲୁ। ଗୋଟେ ଗୋଟେ ପରିବାର 10ଟା ଲେଖା ବି ପରିବାର ହେଇଛୁ, ଆମର କୌଣସି କଥା ଶୁଣିଲେ ନାହିଁ। ତେଣୁ ଆଗାମୀ ଦିନରୁ ଆମେ ସରକାରକୁ ଚେତାଇ ଦେଉଛୁ ଯେ ଆମେ 6100 ବିସ୍ଥାପିତ ଯେଉଁଟା 79 ମସିହାରେ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆମେ କାହାକୁ ଭୋଟ ଦେବୁ ନାହିଁ, ବିଜୁ ପଟ୍ଟନାୟକକୁ ଭୋଟ ଦେବୁ ବୋଲିକିରି ଆଜି ପର୍ଯ୍ୟନ୍ତ ସେ ଲୋକ ବିଜୁ ପଟ୍ଟନାୟକକୁ ଭୋଟ ଦେଇକିରି ଆସୁଛନ୍ତି। ସେ ମରିଗଲା ପରେ ତାଙ୍କର ପୁଅକୁ ବି ମଧ୍ୟ ଭୋଟ ଦେଇ ଆସୁଛନ୍ତି। ବୁଡ଼ି ଅଞ୍ଚଳ ଲୋକର କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲା ନାହିଁ କି କ୍ଲିୟର କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକକୁ ଭୋଟ ଦେବା ପାଇଁ ବି ଆମେ କହିବୁ ନାହିଁ।
ଦାବିପତ୍ର ଦେବା ସମୟରେ ସଭାପତି ଶ୍ରୀ ଦୈତାରୀ ବିଶୋଇ, ଉପସଭାପତି ଈଶ୍ୱର ସୁନା, ସଂଯୋଜକ ଆପନା ବିଶୋଇ, ସମ୍ପାଦକ ସୁଧୀର କୁମାର ସୁନା, ସହ ସମ୍ପାଦକ ଅନିଲ କୁମାର ଖୁରା, କୋଷାଧ୍ୟକ୍ଷ ସାହେବ ନାୟକ, ଉପଦେଷ୍ଟା ବ୍ରଜ ବିଶୋଇ, ରତ୍ନାକର ବିଶୋଇ, ଅଭିମନ୍ୟୁ ବିଶୋଇ, ସଞ୍ଜୟ ସୁନା, ଲକ୍ଷ୍ମଣ ପାଇକ, ରବି ବିଶୋଇ, ମଙ୍ଗୁଲୁ ମୁଦୁଲିଙ୍କ ସମେତ ଅନେକ ବିସ୍ଥାପିତ ଉପସ୍ଥିତ ରହିଥିଲେ।
ଯେଉଁ ବୁଡ଼ି ଅଞ୍ଚଳୀୟ ଏ ସାଧାରଣ ସମ୍ପାଦକ ବୁଡ଼ି ଅଞ୍ଚଳ ଗଣ ପରିଷଦ ତରଫରୁ ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି, ସେସବୁ ବିଷୟରେ ଜିଲ୍ଲା ପ୍ରଶାସନ ଅବଗତ ଅଛି। ନିକଟ ଅତୀତରେ ଆମର ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଏସବୁ ବିଷୟ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଯେଉଁ ସବୁ ପେଣ୍ଡିଂ ଇସ୍ୟୁଜ୍ ରହିଛି, ତାର ଯଥାଶୀଘ୍ର ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଥା ଯେଉଁ pending issues of RA cases, issues of pattas, digging of borewells, electrification, different development works, ଏସବୁ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ତାର ସମାଧାନ କରିବା ପାଇଁ। ଯେଉଁ ଜିନିଷ ଗୁଡ଼ା
ଆମେ ଗୋଟେ ଶୁଣିଲୁ ସାର୍, ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ମାନଙ୍କର 30 ଦିନ ବଦଳରେ 26 ଦିନର ଦରମା ଦେଉଛନ୍ତି, ତା ଉପରେ କ'ଣ ପଦକ୍ଷେପ ନେବେ?
26 ଦିନ ମୁଁ ମଧ୍ୟ ସେ ଆଉଟସୋର୍ସିଂ ଏଜେନ୍ସିକୁ ପଚାରିଥିଲି, ବୁଝିଥିଲି ଯେ ଯେଉଁ ସିକ୍ୟୁରିଟି ଏଜେନ୍ସି ଡେଲି ୟୁଜ୍ ବେସିସ୍ରେ ସେମାନେ ରହୁଛନ୍ତି, ତେଣୁ 6 ଦିନ କାମ କଲା ପରେ ଗୋଟେ ଅଫ୍ ଡେ ରହୁଛି, ତେଣୁ ସେ 26 30 ଦିନ ଜାଗାରେ 26 ଦିନର ପେମେଣ୍ଟ ତାଙ୍କୁ ଦେଉଛି। ଆଉ ଯେଉଁ 4 ଦିନ କି 5 ଦିନ ପଡ଼ୁଛି ଯେଉଁ ଅଫ୍ ଡେ ଗୁଡ଼ା, ସେଗୁଡ଼ା ଯେ ରିଲିଭର ସେମାନଙ୍କୁ ଦିଆହେଉଛି।
ବୁଡ଼ି ଅଞ୍ଚଳବାସୀ ଅନେକ ଦିନରୁ ଦାବି ଦେଉଛନ୍ତି, ତ ସେଇ ଦାବି ଭିତରୁ କେଉଁଟା ପୂରଣ କରୁଛନ୍ତି ସାର୍, କମ୍ପାନୀ ତରଫରୁ, ଆପଣଙ୍କ ତରଫରୁ?
ଯେଉଁ ଇସ୍ୟୁଜ୍ ଗୁଡ଼ା ଅଛି, ଲଙ୍ଗ ପେଣ୍ଡିଂ ଇସ୍ୟୁଜ୍ ସବୁ, ସେଗୁଡ଼ାକ ସମାଧାନ ପାଇଁ ଆମେ ତା'ର ପଦକ୍ଷେପ ନେଉଛୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.